ସମସ୍ତଙ୍କୁ ନମସ୍କାର। ଆଜି ଆମେ ପଢ଼ିବା ସିଆର୍ଏ ମେଥଡ଼ରେ ଆମେ କେମିତିକା ଯୋଗ କରିବା, ବିଭିନ୍ନ ପ୍ରକାରର ଯୋଗ କେମିତି କରିବା, ସେ ଉପରେ ଆପଣମାନଙ୍କର ବହୁତ ଗୁଡ଼ିଏ କମେଣ୍ଟ ମଧ୍ୟ ଦେଇଥିଲେ ବା ଫୋନ୍ରେ ମଧ୍ୟ ମୋତେ ମେସେଜ୍ ବି କରିଥିଲେ ଯେ ସିଆର୍ଏ ଦ୍ୱାରା ଆମେ କେମିତିକା ପଢ଼େଇବା ବା କେମିତି ଯୋଗ କରିବା ଆଉ ଟିକିଏ କ୍ଲାରିଫାଏ କରିବା ପାଇଁକା। ତ ଆଜି ଆମେ ସେଇ ସିଆର୍ଏ ଉପରେ ଆଉ ଟିକେ ଡିଟେଲ୍ ଡିସ୍କସନ୍ କରିବା। ପ୍ରକୃତରେ ସି ଅର୍ଥାତ୍ ହେଉଛି କଂକ୍ରିଟ୍, ରିରେ ଆର୍ରେ ହେଉଛି ରିପ୍ରେଜେଣ୍ଟେସନ୍, ଏରେ ହେଉଛି ଅବଷ୍ଟ୍ରାକ୍ଟ। ଆମେ ଯେଉଁ ମନେକର କରୁଛୁ 2 ମିଶାଣ 3, 2 ମିଶାଣ 3 ଯଦି ଲେଖିଲୁ ସମାନ କେତେ? 5। ଏଇଟାକୁ ଆମେ କହିବା ଏଇଟା ଅବଷ୍ଟ୍ରାକ୍ଟ। ଏଇଟା ଅବଷ୍ଟ୍ରାକ୍ଟରେ ମାନେ ଏଇଟା ଲାଷ୍ଟ ଷ୍ଟେଜ୍ରେ ଆମେ କରୁଛୁ, କିନ୍ତୁ ତା ପୂର୍ବରୁ ଆଉ ଦୁଇଟା ରହୁଛି ଯେ ରିପ୍ରେଜେଣ୍ଟେସନ୍ ତାର ପୂର୍ବରୁ ରହୁଛି, ଆଉ ତା ପୂର୍ବରୁ ରହୁଛି ଆମର କଂକ୍ରିଟ୍। କଂକ୍ରିଟ୍ କ'ଣ? ମନେକର ଦେଖନ୍ତୁ, ଆମେ ଛୋଟ ଉଦାହରଣରୁ ବୁଝିବା, ତାପରେ ଆମେ ଆଜି ମିଶାଣ ଦେଖିବା। କଂକ୍ରିଟ୍ କାହାକୁ କହିବା? ମନେକର ମୁଁ ପିଲାମାନଙ୍କୁ ବାହାରକୁ ବୁଲେଇବାକୁ ନେଲି। ବାହାରକୁ ବୁଲେଇବାକୁ ନେଇକରି ତାଙ୍କୁ ଦେଖେଇଲି, ଦୁଇଟା ଗଛ ଦେଖେଇଲି। ପିଲାମାନଙ୍କୁ କହିଲି, ପିଲାମାନେ ଏଇଟା କେତେଟା ଗଛ ଦେଖ। ସେମାନେ କହିବେ 1, 2। ତାପରେ ମନେକର ମୁଁ ତାଙ୍କୁ ବାହାରକୁ ନେଲି, ବାହାରକୁ ନେଇକରି ତାଙ୍କୁ ସେମିତି ତାଙ୍କୁ ଦୁଇଟା ଚେୟାର ଦେଖେଇଲି। ଚେୟାର ଦେଖେଇକରି କହିଲି, ପିଲାମାନେ ଦେଖ, ଏଇଟା ଦୁଇଟା ଚେୟାର। ତାପରେ କ'ଣ କରିବି? ମୁଁ ବାହାରକୁ ନେଇକରି ଦୁଇଟା ସମାନ ସାଇଜ୍ର କଲମକୁ ଦେଖେଇବି, କହିବି ଏଇଟା କ'ଣ? ନା ଏଇଟା ଦୁଇଟା କଲମ ବୋଲିକିରି କହିବେ। ଏବେ କ'ଣ କରିବି? ଏଇଟା ହେଉଛି କ'ଣ ନା କଂକ୍ରିଟ୍। ମୁଁ ଯେତେବେଳେ ତାଙ୍କୁ ବାସ୍ତବିକ ଜିନିଷ ଯେତେବେଳେ ଦେଖେଇକିରି ମୁଁ କହୁଛି, ସେଇଟା ହେଉଛି କଂକ୍ରିଟ୍। ରିପ୍ରେଜେଣ୍ଟେସନ୍ କ'ଣ? ମନେକର ଏମିତି ଦୁଇଟା ଅଛି, ତା ତଳେ ଏମିତି ଗୋଟେ ଲେଖା ହେଇଛି, ପିଲାମାନେ ଏଇଟା କେତେଟା ବାଡ଼ି? ନା ଦୁଇଟା ବାଡ଼ି। ମନେକର ଗୋଟେ ଜାଗାରେ ଏମିତିକା ଅଛି ଫୁଲ, ଆହୁରି ଗୋଟେ ଫୁଲ, ତା ତଳେ ଲେଖା ହେଇଛି 2। ପିଲାମାନେ ଦେଖ, 1, 2, କେତେଟା ଫୁଲ? ଦୁଇଟା ଫୁଲ। ତାପରେ ଆଉ ଗୋଟେ ଜାଗାରେ ସେମିତି ମୁଁ ବାସ୍ତବିକ ଜିନିଷ ଦେଖେଇଲି, କ'ଣ ନା ତିନିଟା ଏମିତି ଜିନିଷ ଅଛି। ପିଲା କୁହ ଏଇଟା କେତେଟା ଜିନିଷ ଅଛି? ନା ସେ କହିବ ବାସ୍ତବିକ ଏଇଟା, ସେ କହିବ 2। ଏବେ ତାକୁ ସେ ଯେତେବେଳେ ଚିତ୍ର ସହିତ ଏଇ ଆମର ସୂଚନାଟାକୁ ମଧ୍ୟ ସେ ଦେଖିଲା, ଆମର ସଂଖ୍ୟା ସୂଚନା ଗୁଡ଼ିକ ମଧ୍ୟ ସେ ଦେଖିଲା। ଏବେ ତାକୁ ଯେତେବେଳେ ଆମେ କ'ଣ କରିବା, ବାହାରୁ ଏଇଟାକୁ ଲିଭେଇ ଦେବା, ଏଇଟା ହେଉଛି ରିପ୍ରେଜେଣ୍ଟେସନ୍। ଏବେ ଦେଖନ୍ତୁ, ମୁଁ ତାକୁ ଯେତେବେଳେ କହିବି ଏଇଟା କେତେ, ତ ସିଏ ଜେନେରାଲି କହିବ ଏଇଟା ହେଉଛି 2। ଏ ସଂଖ୍ୟାଟା କେତେ? ନା ସେ 2 କହିବ, କାହିଁକିନା ଏ 2 ସାଥିରେ ଏଇ ଜିନିଷଟାକୁ ଆଗରୁ ଦେଖିଛି। ଏଇଟା କେତେ? ନା ଏଇଟାକୁ ମଧ୍ୟ ସେ 2 ବୋଲିକିରି କହିବ, କାହିଁକିନା ସିଏ ଦୁଇଟା ଫୁଲ ସହିତ ସିଏ ଏଇଟାକୁ ଦେଖିଥିଲା। ତାପରେ ସେଇଠୁ ଏଇଟା ହେଉଛି ଯେତେବେଳେ ଦେଖେଇଲେ ଏଇଟା କେତେ? ନା ଏଇଟାକୁ ମଧ୍ୟ ସେ 2 କହିବ, ଯେହେତୁ ସିଏ 2 ସହିତ ଏସବୁ ଜିନିଷକୁ ଦେଖିଛି। ତ ଆମେ ଏଇଠି ଗୋଟେ ଜିନିଷ କ୍ଲିଅର୍ ହେବା ଦରକାର, ଯେଉଁଟା ଆମେ ବାସ୍ତବରେ ଦେଖୁଛୁ ସେଇଟା ହେଉଛି କଂକ୍ରିଟ୍, ଯେଉଁଟା ଚିତ୍ର ସହିତ ଦେଖନ୍ତି ସେଇଟା ହେଉଛି ରିପ୍ରେଜେଣ୍ଟେସନ୍, ଆଉ ଯେଉଁଟା ଆମର ସଂଖ୍ୟାରେ ହେଉଛି ସେଟାକୁ ଅବଷ୍ଟ୍ରାକ୍ଟ। ଏଇ ଦୁଇଟା ଜିନିଷ ହେଲେ ସେ ପିଲା କ'ଣ କରେ ନା ତାର ଗୋଟେ କନସେପ୍ଟ ମ୍ୟାପ୍ ଗୋଟେ କ୍ଲିଅର୍ ହେଇଯାଏ ଯେ ଏଇଟା ବେଲେ ଗୁରୁଜୀ କହିଥିଲେ ଏଇଟା 2, ଏଇଟା ହେଲେ ସେ 3 କହିଥିଲେ, 3 ବେଲେ ସେ ଭାବ ଯେ ତିନିଟା ଜିନିଷ, ତିନିଟାକୁ ସେ ପୁରାପୁରି କ୍ଲିଅର୍ ହେଇକିରି କରେ। ତ ଏଇଟା ହେଉଛି ଆମର ସିଆର୍ଏ ମେଥଡ଼ ବିଷୟରେ ମୁଁ ଆପଣଙ୍କୁ କହିଲି। ଏବେ ଚାଲନ୍ତୁ କିଛି ଯୋଗ ଦେଖିବା, ଯୋଗର ରିପ୍ରେଜେଣ୍ଟେସନରେ ଆମେ କେମିତିକା ଯୋଗ କରିବା ଦେଖିବା। ଆଉ ମନେ ରଖନ୍ତୁ, ଆମର ଯୋଗ ବିୟୋଗ ଏସବୁ ଗୁଡ଼ାକ ପଢ଼େଇବା ପାଇଁ ଆମର ବେଷ୍ଟ ଆଣ୍ଡ ବ୍ଲକ୍, ଜିକେ କିଟ୍ର ବେଷ୍ଟ ଆଣ୍ଡ ବ୍ଲକ୍ ହେଉଛି ସବୁଠୁ ବେଷ୍ଟ ଜିନିଷ, ସେଟାକୁ ଆମେ ପଢ଼େଇବା ପାଇଁକା। ତ ଦେଖନ୍ତୁ, ଆମେ ମନେକର ଏବେ ଯୋଗ କରିବା। ଆମେ କ'ଣ କରିବା, ଏମିତିକା ପ୍ରତି ସଂଖ୍ୟା ପାଇଁକା ଆମେ 9 9ଟା ଘର ନେବା। ଏବେ ଦେଖନ୍ତୁ, ପ୍ରଥମେ ହେଉଛି ଏଇଟା ହେଉଛି ଏକକ, ଏକକ, ଏଇଟା ଦଶକ, ଏଇଟା ହେଉଛି ଶହକ, ଏଇଟା ହେଉଛି ହଜାରେ। ପ୍ରତି ଘର ପାଇଁ ଆମେ କେତେ କେତେ ନେବା ନା ନଅ ନଅଟା ନେବା। ଏବେ ଦେଖନ୍ତୁ, ଏକକ ପାଇଁ ମଧ୍ୟ ନଅଟା ଯିବ। ଏଇଟା ନଅଟା ହେଇଗଲା। ଏବେ ଉପରର ସଂଖ୍ୟା, ଆମେ ଯେତେ ସଂଖ୍ୟା ଲେଖିଥିବା ତାର ସହିତ ଆମେ ଯାହାକୁ ମିଶେଇବା, ସେଇଟା ମଧ୍ୟ ତାର ପାଇଁ ବି ନଅଟା ଘର। ଲାଷ୍ଟ ଯେଉଁ ତାଙ୍କୁ ଯୋଗ କଲେ ଯେଉଁଟା ସଂଖ୍ୟା ହେଲା, ସେଥିପାଇଁ ମଧ୍ୟ ସେଇ ସେମ୍ ନଅଟା ରହିବ। ତିନିଟା, ତିନିଟା, ଶେଷରେ ଆଉ ତିନିଟା। ତ ଏଇଠି ଆମେ ଗୋଟେ ଜିନିଷ ପିଲାମାନେ ଜାଣିବାର ଅଛି, ଯେହେତୁ ଏଟାକୁ ସଂଖ୍ୟା ସହିତ ପରିଚିତ ପିଲା ଆଗରୁ ହେଇଯାଇଛି, ପିଲା ଜାଣିବାର ଅଛି ଯେ ଏଇଟା ହେଉଛି ଏକର ଚିତ୍ର, ଏଇଟା ହେଉଛି 10ର ଚିତ୍ର, ଏଇଟା ହେଉଛି 100ର ଚିତ୍ର, ଆଉ ଏଇଟା ହେଉଛି ହଜାରର ଚିତ୍ର। ଯେତେ ହଜାର ଯାଇଥିବ ସେଥିପାଇଁ ଆମେ ସେତେଟା ହଜାର ଲେଖିବା, ଯେତେ ଶହ ପାଇଁ ଆମେ ଶହ ଲେଖିବା। ପ୍ରଥମେ ଗୋଟେ ସହଜ ମିଶାଣକୁ କରିବା, ତାପରେ କଷ୍ଟ ମିଶାଣକୁ ଆମେ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଆମେ କେମିତି କରୁଛେ କରିବା। ମନେକର ମୁଁ ଗୋଟେ ଜିନିଷ କଲି, 325 ମିଶାଣ, ୟା ସହିତ ମୁଁ ଗୋଟେ ମିଶାଣ କରିବି 200 ଏକରେ 3 13, ୟା ସହିତ ମୁଁ 213କୁ ମିଶାଇବି। ଏଇଟା ମୁଁ ଏଠି ଅବଷ୍ଟ୍ରାକ୍ଟ, ଏଇଟାରେ ମିଶାଣ ହେବନି। ମିଶାଣ ଆମେ କରିବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ। ଆମେ କେମିତି ମିଶାଇବା? ପ୍ରଥମେ ଉପରେ ଅଛି କେତେ? 325, 325। ତ 25 ବେଲେ ଏକ ଘରେ କେତେ ରହିବ ନା 5, 1, 2, 3, 4, 5। ଦଶକ ଘରେ କେତେ ରହିବ ନା 2, ଗୋଟେ ଦଶ, ଦୁଇଟା ଦଶ ରହିଲା 20। ତ ଶହକ ଘରେ କେତେ ରହିବ ନା 3, ତିନିଟା ଶହର ଚିତ୍ର, ଗୋଟେ, ଦୁଇଟା, ତିନିଟା। ସେମିତି ତଳ ଘରେ ମଧ୍ୟ ଲେଖିବା। ଏକ କେତେଟା ନା ତିନିଟା ଏକ, 1, 1, 1। ଦଶକ ଘରେ କେତେ ରହିବ ନା ଗୋଟେ ଦଶ। ଶହକ ଘରେ କେତେ ରହିବ ନା ଦୁଇଟା ଶହ। ଏବେ ଆମେ ତାକୁ ଯୋଗ କରିବା। ପ୍ରଥମେ ସହଜ ଗୋଟେ କରିବା, ତାପରେ କଷ୍ଟ କରିବା। ପ୍ରଥମେ କେମିତି କ୍ୟାରି ଓଭର ହେବ ବା ଅନ୍ୟ ଘରକୁ ଗୋଟେ କେମିତି ନେଇ ହେବ, ସେଇଟା ପରେ ଆମେ ଦେଖିବା। ପ୍ରଥମେ ଆମେ ସିମ୍ପଲ୍ ଦେଖିବା। ଏବେ ମିଶାଇବା, ଯୋଗ କରିବା। ତ ଏକକ ଘରେ କେତେଟା ଏକ ହେଲା? 1, 2, 3, 4, 5, 6, 7, 8। ତ ଏଇଠି ତଳେ ହେବ କେତେ ନା ଯୋଗଫଳ କେତେ ନା 8। 1, 2, 3, 4, 5, 6, 7, 8। ଦଶକ ଘରେ କେତେ ରହିବ ନା 3, 1, 2, 3, 1, 2, 3। ଶହକ ଘରେ କେତେ ରହିବ ନା 1, 2, 200, 300, 400, 500। ପାଞ୍ଚଟି ଶହ ରହିବ, ଗୋଟେ, ଦୁଇଟି, ତିନୋଟି, ଚାରୋଟି ଆଉ ପାଞ୍ଚଟି। ତ କେତେ ହେଲା ଉତ୍ତର? 500 3 10 8 1, ଅର୍ଥାତ୍ 528। ଆମେ ଯଦି ତାକୁ ଅବଷ୍ଟ୍ରାକ୍ଟରେ କରିବା, ଡାଇରେକ୍ଟ ଏଠି ମିଶେଇକିରି କରିଦେବା। 5 3 8, 2 1 3, 3 1 2 5। ତ 538 ହେଇଗଲା। ଏଠି ଡାଇରେକ୍ଟ ଆମେ ଯେଉଁଟା ମିଶେଇକିରି କଲେ, ଏଇଟା ଅବଷ୍ଟ୍ରାକ୍ଟ ଷ୍ଟେଜ୍ରେ ମାତ୍ର, ଏଇଟା ହେଉଛି ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଆମେ ଏମିତି ଯୋଗ କରିବା। ଏବେ ଗୋଟେ ଯୋଗ ଦେଖିବା, ଆମେ କ୍ୟାରି ଓଭର କରିବା ପାଇଁକା ଆମେ କେମିତିକା ଯୋଗ ଗୁଡ଼ିକ କରିବା।
ଏବେ ଚାଲନ୍ତୁ ଗୋଟେ କ୍ୟାରି ଓଭର ହେଲା ଭଳିଆ ଗୋଟେ ବଡ଼ ସଂଖ୍ୟାରେ କରିବା, ଯେଉଁଟା ଆପଣ କ୍ଲିଅର ହେଇଯିବେ ଯେ ରିପ୍ରେଜେଣ୍ଟେସନରେ ଆମେ କେମିତିକା ଯୋଗ ଶିଖାଇବା ବା ଆମେ କେମିତି କ୍ୟାରି ଓଭର କରିବା। ମନେକର ମୁଁ ଗୋଟେ ସଂଖ୍ୟା ଦେଉଛି 4500 3ରେ 8 38। 4538 ସହିତ ଆମେ କେତେ ଯୋଗ କରିବା ନା 2800 5ରେ 6 56, ଏତିକି ଆମେ ଯୋଗ କରିବା। ଏଇଟା ଗୋଟେ ଦେଖନ୍ତୁ ବଡ଼ ଯୋଗ, ଏଇଟା ସବୁ କ୍ୟାରି ଓଭର ହେବ। ଆମେ କେମିତି କରିବା ତାହେଲେ ଦେଖନ୍ତୁ। ପ୍ରଥମେ ହେଉଛି କେତେ? 4538। ତ 8 ଏକକ ଘରେ କେତେ ରହିବ ନା 8, 1, 2, 3, 4, 5, 6, 7, 8। ଦଶକ ଘରେ କେତେ ରହିବ ନା 3, 3, 10, 10, 10, 30। ଶହକ ଘରେ କେତେ ରହିବ ନା 500, 100, 1, 2, 3, 4, 5। ହଜାରକ ଘରେ କେତେ ରହିବ ନା 4000, 1, 2, 3, 4, 4000 ରହିଲା। ତ 4538 ହେଇଗଲା। ଏବେ ତଳେ ଆମେ ତା ସହିତ କେତେ ଯୋଗ କରିବା ନା 2856। ତ 2056 ଏଇଠି 6, 1, 2, 3, 4, 5, 6 ରହିଲା। ସେମିତି ଦଶକ ଘରେ କେତେ ରହିବ ନା 5, 1, 2, 3, 4, 5। ଶହକ ଘରେ କେତେ ରହିବ ନା 800, 1, 2, 3, 4, 5, 6, 7, 8। ସେମିତି ହଜାରକ ଘରେ କେତେ ରହିବ ନା 2000, 1, 2000। ଏବେ ଆମେ ଆକୁ ଯୋଗ କରିବା। ଯୋଗ କଲେ କେମିତି କରିବା ଦେଖନ୍ତୁ, ଇଜି। ମୁଁ ଗତ ଥର ସେଇଟା କରିନଥିଲି, ୟାର ପୂର୍ବରୁ ଯେଉଁଟା କଲି ଆମେ ସେଟାକୁ ରାଉଣ୍ଡ ଅପ୍ କରିଦେବା। ଆମେ ଯେଉଁଟାକୁ ଆମର କନସିଡର କଲେ ବା ଯେଉଁଟାକୁ ଆମେ ଗଣିଲେ ସେଟାକୁ ରାଉଣ୍ଡ ଅପ୍ କରିଦେବା। ତ ଏକ ଘରେ ଆମେ ଯେତିକି ଅଛି ଏବେ ଏକ ଘରେ ଯୋଗ କରିକିରି ଆମ ତଳ ଘରେ ଲେଖିବା, ଏଇ ଘରେ ଆମେ ଏଇ ତଳ ଘରେ ଲେଖିବା। ତ ଦେଖିବା ଆମର କେତେଟା ଏକ ରହୁଛି। 1, 2, 3, 4, 5, 6, 7, 8, 9, 10। ତ 10ଟି ପଳେଇଲା। 10ଟା ଏକ ପାଇଁକା ଆମେ ଗୋଟେ 10 ତାର ବଦଳରେ କ'ଣ କରିବା, ଏଇଟା ଯିବ ହେରି ଦଶକ ଘରକୁ 10ଟି ପଳେଇବ। ଏଇଠିକି ଆମେ 10 ନେଇଯିବା। ଆଉ ବଳକା କେତୋଟି ଏକ ରହିଲା? 1, 2, 3, 4। ତ ତଳେ ଆସିବ 4ଟା 1, 1, 2, 3, 4, 4ଟା 1 ଆସିଲା। ବର୍ତ୍ତମାନ ଦଶକ ଘରର ବ୍ୟବସ୍ଥା ଦେଖିବା। ଦଶକ ଘରେ କେତେଟା 10 ଅଛି ନା 1, 2, 3, 4, 5, 6, 7, 8, 9 ହେଲା। ତ ଏଠି ସମାନ 9 ଏକା 9ଟି 10 ରହିବ। 1, 2, 3, 4, 5, 6, 7, 8, 9। ଯଦି 10ଟା ହେଇଯାଇଥାନ୍ତା, 10ଟା ହେଇଯାଇଥାନ୍ତା, ତାହେଲେ ଏଇଠି କ'ଣ ଶୂନ ରହିଥାନ୍ତା, ଏଠିକି 100 ପଳେଇ ଆସିଥାନ୍ତା। ଯଦି 10ରୁ ଅଧିକ ହେଇଥାନ୍ତା ତାହେଲେ ସେ ଅଧିକଟା ଏଇଠି ରହିଥାନ୍ତା ଆଉ 100ଟା ଏଇଠିକି ପଳେଇ ଆସିଥାନ୍ତା ଗୋଟେ ଶହ ହେଇକିରି। ଏବେ ଶହକ ଘରର ଯୋଗ ଦେଖିବା, କେତେଟା ଶହ ହେଲା? 1, 2, 3, 4, 5, 6, 7, 8, 9, 10। ତ ତ 10ଟା ଶହ ହେଇଗଲା। 10ଟା ଶହ ଅର୍ଥାତ୍ 1000। ତ ଏଇଠିକି ଆମେ ହଜାରକୁ ଧରି ଆସିବା। ଆଉ ବଳକା କେତେଟା ଶହ ରହିଲା ନା ଗୋଟେ, ଦୁଇଟା, ତିନିଟା। ତ ଏଇଠି ରହିବ ତିନିଟା ଶହ, ଗୋଟେ, ଦୁଇଟି ଶହ, 200 ଆଉ ତିନିଟା ଶହ। ହଜାରକ ଘରର ଏବେ ବ୍ୟବସ୍ଥା ଦେଖିବା। ଗୋଟିଏ, ଦୁଇଟି, ତିନିଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ତ ଏଠି ସାତଟା ହଜାର। 1, 2, 3, 4, 5, 6, 7। ତ ଉତ୍ତର କେତେ ହେଲା ନା 7309ରେ 4 94 ହେଲା। ଏଇଟା ହେଲା ଆମର ରିପ୍ରେଜେଣ୍ଟେସନ୍। ଏବେ ଯଦି ଆମେ ଆକୁ ଅବଷ୍ଟ୍ରାକ୍ଟରେ ଦେଖାଇବା, କେମିତି ଦେଖାଇବା? ଏଠି ଡାଇରେକ୍ଟ ମିଶାଇବା। 8 6 କେତେ ନା 14, 4 ରହିଲା, 1 ମନେ ରହିଲା, 3 1 4, 5 4 9, 8 5 13, 3 ରଖିକିରି ଆମେ 1କୁ ଏପଟେ ଆଣିଲେ, 4 1 5, 2 7। ତ ଏଇଠି ବି ହେଲା ସେଇ 7394। ତ ଆମେ ଏଇଟାକୁ ଏମିତି ରିପ୍ରେଜେଣ୍ଟେସନରେ ଆଉ ଅବଷ୍ଟ୍ରାକ୍ଟ ଷ୍ଟେଜରେ ଆମେ ଏମିତିକା କରିପାରିବା। ଯେତେବେଳେ ପୁରା ହେଇଯାଉଥିବ, ଆମେ ସେଟାକୁ କ୍ୟାରି ଓଭର କରିଦେଉଥିବା ଅନ୍ୟ ଘରକୁ। ତ ଏଇ ପ୍ରକାର ଆମେ ସି ଆର୍ ଏ ମେଥଡ଼ରେ ଆମେ ଯୋଗ ଗୁଡ଼ିକ କରିପାରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବିୟୋଗ ଗୁଡ଼ିକ ଆମେ କେମିତି ରିପ୍ରେଜେଣ୍ଟେସନରେ ବିୟୋଗ କେମିତି କରିବା, କ୍ୟାରି ଓଭର କେମିତି କରି ହେଉଥିବ ବଡ଼ ବଡ଼, ସେଗୁଡ଼ାକ ମଧ୍ୟ ଆମେ ଦେଖିବା। ତ ଆଜି ପାଇଁ ଏତିକି। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଯଦି କ'ଣ କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ତେବେ ଆଜି ପାଇଁ ଏତିକି। ନମସ୍କାର,